ବାବୁ, ଫୁଲ ଦେଇକି ଆସିଲୁ?
କଣ କରୁଛ? ତରକାରୀ ଗୋଟେ ଦବ।
ଭଲ ଅଛି।
ତମ ହାତରେ କହୁଛ ଭଲ ଅଛି କହିବ।
ହଁ, ପିନ୍ଧ। Welcome to my channel Sunita Odia blog. ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ଦେଖନ୍ତୁ, ମୋର ତ ସବୁ କାମ ଅଲରେଡ଼ି ସରିଗଲାଣି। ଦେଖିଲେ ଆପଣମାନେ, ଏବେ ମୁଁ ଗାଧେଇକି ଠାକୁର ପୂଜା କରିକି ଆସିଗଲି। ଏବେ କ'ଣ କରିବି ନା, ଇଏ ଯେତିକ ଯେଉଁ ପରିବା ରଖିଛି ନା, ତାକୁ ଆଗେ ଫାଷ୍ଟ ସଫାସୁଫି କରିକିରି ତାକୁ ରଖିବି, କାରଣ କଚରା ବାଲା ଆସିଲା ମାନେ ଏତିକ କଚରା ଦେବାର ଅଛି, ନହେଲେ ପୁଣି ରହିଯିବ କାଲିକି। ଚାକୁ ଟିକେ ଦେବ କି? ଚାକୁ। ଛୁରୀ। ଚାଖୁ।
ଚାକୁ ନୁହେଁ, ଚାକୁ।
ଚାକୁ, ଚାକୁ, ଚାକୁ ଦିଏ ଚାକୁ। ଚାକୁ ଆଣିଲା ବେଳକୁ ତମ ଚାକୁରୁ ମୋ ଚାକୁ ହେଇଯାଇଥିବ। ଜାଲିଟା ଆଣିଦବ। ଶାଗ ଆଜି ଭାଜିଦେବି କି? ସେ ନହେଲେ ରହିବ ଆଉ ପେଡ଼ିରେ।
ଅଣ୍ଡା କରିବ ବୋଲି କହୁଥିଲ।
ଅଣ୍ଡା କରି।
ତାକୁ କୁହ।
ଆଜି କ'ଣ ଖାଇବାକୁ ବନେଇବି ସେଇଆ ଭାବି ଭାବି ଭାବିକିରି ମୁଁ କରୁଛି। କ'ଣ ଆଉ ଭାବିବି କୁହନ୍ତୁ? ଏତେ ତ କାମ କଲି ନା, ରୋଷେଇ କରିବି, ଶାଗ ଭାଜିବି ନା ଭାଜିବିନି? ଷ୍ଟୋର୍ କରିକି ରଖିଲା ମାନେ ସେ ରହିଲା, ଆଉ ହେବନି। ମନ ହେଇଛି ବୋଇଲେ ସବୁ କରିଦେବି, ମନ ନ ହେଇଥିଲେ କିଛି କରିବେନି, ଥୋଇଦେବି। ବର୍ତ୍ତମାନ ମୁଁ ଏବେ ଶାଗ ସବୁ ଜଲ୍ଦି ଜଲ୍ଦି ବାଛି ଦେଉଛି। तेरी कंगना मोहब्बत वाला सब डाला, अब तो मिला के मेरिया हाय रे कुर्बान। मेरी जान हाय आँखों की मोहब्बत वाला। ଏବେ ବର୍ତ୍ତମାନ ମୁଁ ଅଣ୍ଡା ସିଝେଇବି, ଅଣ୍ଡା ଆଉ ଆଳୁ ସିଝେଇଦେବି। ପାଣି କଡ଼େଇରେ ବସେଇଦେଲି, ଏବେ ଆଳୁ ପକେଇଦେବି ଆଉ ଅଣ୍ଡା ପକେଇଦେବି। ମୁଁ ନା ଆଳୁକୁ ଏମିତି ଏକା ସାଙ୍ଗରେ କାଟିକିରି ପକେଇଦେବି ଆଉ ଅଣ୍ଡାଟା ଧୋଇଦେବି, କାରଣ ଆଳୁ ଚୋପା ଛଡ଼େଇ ଦେଇଛି ନା। ଆଳୁରେ ଚୋପା ଯେହେତୁ ଛଡ଼ା ହେଇଛି, ତ ମୁଁ ଅଣ୍ଡାଟା ଧୋଇକିରି ପକେଇଦେବି। ମୋ ଭଳିଆ ପାଗଳି କେହି ନଥିବେ। ଆଚ୍ଛା କହିଲେ ଦେଖି, ମୁଁ ତ ଏପର୍ଯ୍ୟନ୍ତ ଖୋଜିକି ପାଉନି ତାର ଆନ୍ସର୍। ଆପଣମାନେ ଜାଣିଛନ୍ତି, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣେଇବେ, ଅଣ୍ଡା ଆଗେ ଆସିଥିଲା ନା ମୁର୍ଗୀ ଆଗେ ଆସିଥିଲା? ମୁଁ ଏପର୍ଯ୍ୟନ୍ତ କହିପାରୁନି। ମୋ ଝିଅ କହୁଛି ଯେ ମାମା, ପୃଥିବୀକୁ ଦୁଇଟା ଯାକ ଏକା ସାଙ୍ଗରେ ଆସିଥିଲା। କିଏ ଜାଣିଛି? ଯଦି ଅଣ୍ଡା ଆଗେ ଆସିଲା, ମୁର୍ଗୀ ରହିଲେ ତ ଅଣ୍ଡା ଆସିବ ନା, ମୁର୍ଗୀ ନ ରହିଲେ ଅଣ୍ଡା କୋଉଠି ଆସିବ? ଯଦି ମୁର୍ଗୀ ଆସିଲା, ଅଣ୍ଡା ନଥିଲେ ମୁର୍ଗୀ କୋଉଠୁ ଆସିବ? ମୁଁ ଏତେ କୋଶ୍ଚିନ୍ର ସବାଲ ପଚାରି ପଚାରି ମୋ ଝିଅର ମୁଣ୍ଡ ଖରାପ କରିଦେଲି। ମୋ ଝିଅ କହୁଛି, ମାମା, ଦୁଇଟା ଯାକ ପୃଥିବୀକି ଆସିଥିଲା ଏକା ସାଙ୍ଗରେ। ମୁଁ ତ ଗୋଟେ ମୁଁ ଜାଣିଛି ଯେ ଗୋଟେ କେହି ଆନ୍ସର୍ ଆର ଦେଇପାରିବେନି। ଗୋଟିଏ ଲୋକ ଯିଏ ଦେଇପାରିବେ, ସେ ହେଉଛନ୍ତି ଭଗବାନ। ଭଗବାନଙ୍କୁ ଯାଇକିରି ପଚାରିଲେ ହୁଅନ୍ତା। ତ ପୃଥିବୀରେ ନା ଲଢ଼େଇ ଚାଲିଛି, ମୁର୍ଗୀ ଫାଷ୍ଟ ଆସିଥିଲା ନା ଅଣ୍ଡା ଆସିଥିଲା? ଦେଖନ୍ତୁ, ମୁଁ ଅଣ୍ଡାକୁ ଏବେ ବର୍ତ୍ତମାନ ଧୋଇକିରି ପକେଇଦେବି, କାରଣ ଏଥିରେ ଯେତିକି ଅସନା ଲାଗିଥିବ ନା, ଧୋଇ ହେଇଯିବ। ଆଉ ମୋତେ ନା ବହୁତ ଅଣ୍ଡା, ବହୁତ ଦିନ ପରେ, ବହୁତ ମାନେ କେତେ ଦିନ ପରେ ଅଣ୍ଡାର ସବଜି ଆଜି ମୁଁ ବନେଇବି, କାରଣ ମୋର ଅଣ୍ଡାର ସବଜି ହେଉଛି ଫେଭରାଇଟ୍। ନନଭେଜ୍ ଭିତରୁ ହେଉଛି ମୋର ଅଣ୍ଡାର ସବଜି ବହୁତ ଫେଭରାଇଟ୍। କାରଣ ଏଗୁଟା ନା କାହିଁକି କହିଲେ, ଏଇ ଯେଉଁ ଦାନ୍ତ ଯେଉଁ ମୋର ହେଇଛି, ଏ ଦାନ୍ତ ଭିତରେ ଜମା ବି ଲାଗିବନି, ଆରାମସେ ଖାଇ ହେଇଯିବ। ଦେଖୁନାହାନ୍ତି, ଏଡ଼େ ଏଡ଼େ ଦାନ୍ତ ରଖିଛି, ହେଲେ ବି ସବୁ ଲାଗିଯାଉଛି କହିକିରି ମୁଁ ଡରିକିରି ଖାଉନି। ପୁରା ଅସନା ଆଜ୍ଞା, ଅସନା ହେଇଛି ଆଉ, କାରଣ ଆଳୁର ଚୋପା ଛଡ଼େଇଛି ଯେହେତୁ ନା, ଆଉ ତ ଧୋଇକିରି ପକେଇବାକୁ ପଡ଼ିବ। ମୁଁ ଯାଇଥିଲା ଫ୍ରିଜରେ ଥିଲା, ତାକୁ ବି ପକେଇଦେବି। ଆଉ ତ ଅଣ୍ଡା କ୍ୟାରେଟ୍ ଯାଇକିରି ଉଠେଇ ଆଣିଛି, କାରଣ ଅଣ୍ଡା ବହୁତ ରେଟ୍ ହେଇଯାଇଛି। 6 ଟଙ୍କା, ମାନେ ଥୋପରେ ଆଣିଲେ 6 ଟଙ୍କା, ଏଠି 8 ଟଙ୍କା ଲେଖାରେ ବିକ୍ରି କରୁଛନ୍ତି। ତେଣୁ କରିକି ଅଣ୍ଡା ଉଠେଇ ଆଣିଲି, କାରଣ ଅଣ୍ଡାର ଏବେ ଅଣ୍ଡାକୁ ଘୋଡ଼େଇ ଦେବି, ସିଝିଯିବ ଯେତେବେଳେ ସେତେବେଳେ ଆସିକି ଦେଖେଇବି ଆପଣଙ୍କୁ। ଚାଲନ୍ତୁ, ଫାଇନାଲି ଅଣ୍ଡା, ଏବେ ଅଣ୍ଡା ଆଉ ଆଳୁ ସିଝା ବସେଇଦେଲି। ଅଣ୍ଡା ଆଳୁ ସିଝା ପରେ ଅଣ୍ଡା ତରକାରୀ କରିବି ଆଉ ଭାତ କରିବି। ଗରମ ଗରମ ଭାତକୁ ଅଣ୍ଡା ତରକାରୀ, ଲୋ ବାପା ଲୋ, କିଣି ନାଗିବ ଏ। ଚାଲ ଯିବା। ଇଏ ଦେଖନ୍ତୁ, ଅଣ୍ଡା ବି ସିଝିଗଲାଣି, ଅଣ୍ଡା ସିଝିଛି, ଆଳୁ ସିଝିଗଲାଣି, ସବୁ ସିଝିଗଲାଣି। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ଟିକେ ଥଣ୍ଡା ହେଇଗଲା ପରେ ମୁଁ ଆକୁ ଛଡ଼େଇଦେବି। ଦେଖନ୍ତୁ, ପୁରା ସିଝିକି ପୁରା ରେଡ଼ି।
କାଲି ଚାଲୁଛୁ। ଏବେ ବିଲାତିକି ହେଇଗଲା। ଏ ଟୋପନି ଦୁଇଟା ଦେଖନ୍ତୁ, ଟୋପନି ଦୁଇଟା 10 ଟଙ୍କା 10 ଟଙ୍କା ଦେଇକିରି ଆଣିଛି। 10 ଟଙ୍କାରେ ଭଲ ହେଇଛି ନା ନାହିଁ, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣେଇବେ। ଚାଲୁଛୁ ଅଣ୍ଡା ସବଜି ନନଭେଜ ହବ ଆଉ ଆମ ଘରେ ଚିଲି ନ ପଡ଼ିବ, ଏଇଟା ଅସମ୍ଭବ କଥା। ନା, ଲଙ୍କା ରଖିବାକୁ ଭୁଲିଗଲି। ପିଆଜ ଏଠି ଦେଖନ୍ତୁ, ପିଆଜ କାଟି ଦେଇଛି, ପୁରା ବାରିକ ବାରିକ କରି ପତଳା ପତଳା କାଟି ଦେଇଛି। ଏବେ ମୁଁ ଏ ଟମାଟରକୁ ପେଷ୍ଟ କରିଦେବି। ଲଙ୍କା ଆଉ ଗରମ ମସଲା ନା ମୁଁ ବାଟିଦେବି, କାହିଁକିନା ମୁହଁରେ ଖାଲି ପାଟିରେ ଲାଗୁଛି ନା ଗରମ ମସଲା, ମୋ ଝିଅ ଚିଡ଼ି ଯାଉଛି ଖାଇଲା ବେଳକୁ। ଏବେ ଗରମ ମସଲା, ଟମାଟର ଏସବୁ ଏବେ ଦେଖ। ଏବେ ଇଏ ଏଥିରେ ଦେଖନ୍ତୁ, ମୁଁ ଦେଶୀ ଧନିଆ ଦେଇଦେଇଛି, ଆକୁ ବାଟିଦେବି, କାରଣ ଇଏ ବି ସେମିତି ଗୋଟା ଗୋଟା ଅଛି ନା, ଏଇଟା ବି ମୁହଁରେ ପାଟିରେ ବାଜୁଛି। ତ ମୁଁ ଆଉ ଇଏ ହାଇବ୍ରିଡ଼ ବାଲା ଧନିଆ ପତ୍ର ରଖିଛି, ତାକୁ କାଟିକିରି ଗାର୍ନିସିଂ କରିଦେବି। ବାସ୍, ତାକୁ ବାଟିଦେବି। ଏଠି ଦେଖନ୍ତୁ, ଡାଲଚିନି ବି ପକାଇ ଦେଉଛି। ଆଉ ଏଠି ଗୋଲମରିଚ ଆଉ ଗୁଜୁରାତି ଆଉ ଲବଙ୍ଗ ଆଉ ବଡ଼ ଅଳେଇଚ ଏଠି ପକାଇଦେଲି। ଆଉ ଏଇଟା ଅନାସୀ ଫୁଲ, ଏ ଗୁଜୁରାତି ପକାଇଦେଲି। ଏନା ୟାକୁ ବାଟିଦେବି ଏବେ। ଆଉ କିଛି ଦେବେନି। ये देखिए, बन के रेडी हो गया। अभी इसको साइड में रख देती हूँ। ଏବେ ଦେଖନ୍ତୁ, ବାଟିକି ରେଡ଼ି କରିଦେଲି। ଏବେ ଆକୁ ସାଇଡ଼ରେ ରଖିଦେଉଛି। ଅଣ୍ଡା ଏଇନା ଛଡ଼େଇ। बातों ने मेरी जान बन जाए मेरा। ଏଠି ଦେଖନ୍ତୁ, ଆଳୁ ବି ସିଝେଇକି ରଖିଦେଇଛି। ଅଣ୍ଡା ଏବେ ଛଡ଼େଇଦେବି। ଏବେ ଅଣ୍ଡା ଏଇନା ଭାଜିବି। ତେଲ ଏଇନା ଦେଇଦେଉଛି ଆଉ ଭାତ ସେପଟରେ ବସେଇ ଦେଇଛି। ତେଲ ଗରମ ହେଇଗଲା ପରେ ଅଣ୍ଡା ଛଡ଼େଇକି ରଖିଦେଇଛି। ଅଣ୍ଡା ଏବେ ଗୋଟେ ଗୋଟେ କରି ଅଣ୍ଡା ଏଇନା ଟିକେ ଲୁଣ ଆଉ ହଳଦୀ ଦେଇଦେବି, ଯେହେତୁ ଛିଟିକିବନି। ଲୁଣ ହଳଦୀ ଦେଲେ ନା ଆଉ ଅଣ୍ଡା ଇଏ କଲାବେଳେ, ଭାଜିଲା ବେଳେ ଆଉ ଫୁଟିବନି କି ହେବନି। ଦେଖନ୍ତୁ, ଅଣ୍ଡା ପକେଇଦେଲି। ଅଣ୍ଡା ପକେଇକିରି ଭାଜିଦେବି। ତାପରେ ଯାଇକିରି ଗୋଟି ଗୋଟି କରିକି ଅଣ୍ଡା ପକେଇକି ଭାଜିବି। ଏ ଅଣ୍ଡା ନା ଟିକେ ବେଶୀ ସିଝି ଯାଇଥିଲା କି କ'ଣ ହେଇଥିଲା କେଜାଣି, ସେ ଖାଲି ଚିପକି ଯାଉଥିଲା। ଆଉ ସେଥିପାଇଁ ମୁଁ ତାକୁ ଅଳ୍ପ ଅଳ୍ପ, ମାନେ ଦୁଇ ତିନିଟା ଖଣ୍ଡେ ଲେଖା ଏମିତି ପକେଇକିରି ଏମିତି କରିଦେଉଥିଲି, ଭାଜି ଦେଉଥିଲି। ଆଉ ଅଣ୍ଡା ତରକାରୀ କାହାକୁ କାହାକୁ ଭଲ ଲାଗେ, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ସାଙ୍ଗମାନେ ଜଣେଇବେ। ଆଉ ଆପଣମାନଙ୍କର ଭଲ ପାଇବା ଏମିତି ଦିଅନ୍ତୁ, ଆଉ ଆପଣଙ୍କ ଭଲ ପାଇବା ନିହାତି ଦରକାର। ଆଉ ଦେଖନ୍ତୁ, ମୋର ଅଣ୍ଡା ତା ଭିତରେ ଭାଜି ହେଇଗଲାଣି। ପୁଣି ଆଉ ଗୋଟାଏ ଛେକ ପକେଇଦେବି ଅଣ୍ଡା। ଆଉ ସେ ଅଣ୍ଡା ଖାଲି ଲାଗିଯାଉଛି। ଆଉ ଅଣ୍ଡାରେ ଲାଗିବ କ'ଣ, ମୋର ତ ଖାଲି ଅଣ୍ଡା କଡ଼େଇ ଦେହରେ ମନ କେମିତି ଅଣ୍ଡା ତରକାରୀ ସରିଗଲେ ମୁଁ ଅଣ୍ଡା ତରକାରୀ ଭାତ ଖାଇବି, ମୋ ମନ ଖାଲି ଉଡ଼ୁଛି ଗଗନରେ। ଆଉ ଚାରିଟା ପାଞ୍ଚଟା ଅଛି, ଅଣ୍ଡା ଭାଜିଦେଲା ପରେ ତାପରେ ପିଆଜ ପକେଇକିରି ଭାଜିବି। ଆଉ ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି ସାଙ୍ଗମାନେ। ଆଉ ମୋ ଚ୍ୟାନେଲକୁ ନୂଆ କରିକି ଦେଖୁଥିଲେ ଜମାରୁ ବି ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ର ଅଲ୍ ବଟନ୍କୁ ବି ଦବାନ୍ତୁ, ତାକି ମୋର ନେକ୍ସଟ ଭିଡ଼ିଓ ଯେଉଁଗୁଡ଼ାକ ମୁଁ ପକାଇବି ନା, ସେଇଟା ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଏବେ ଦେଖନ୍ତୁ, ଅଣ୍ଡା ତ ଭାଜି ହେଇଗଲାଣି। ତାପରେ ଏବେ ମୁଁ ପିଆଜ ଯେଉଁ ପତଳା ପତଳା କରିକି କାଟିକି ରଖିଛି, ତାକୁ ଏବେ ପକାଇଦେବି। ସିଏ ଟିକେ ଲାଲ କଲର୍ ହେଇ ଆସିବା ପର୍ଯ୍ୟନ୍ତ ତାକୁ ଭଲସେ ଭାଜିବା। ସେ ଭାଜି ହେଇଗଲା ପରେ ଆ ପରେ ମୁଁ ଦେଇଦେବି ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟଟା ଭଲସେ କଷି ହେଇଗଲା ପରେ ଏଠି ଦେଖନ୍ତୁ, 3ରୁ 4 ଚାମଚ ଅଦା ରସୁଣ ପେଷ୍ଟ ଦେଇଦେବି। ଯେହେତୁ ଟିକେ ଗ୍ରେଭି ଯେଉଁଟା, ମାନେ ଝୋଳଟା ଟିକେ ଭଲସେ ରଖିକି, ଯେହେତୁ ଭାତରେ ଗୋଳେଇକି ଖାଇଲା ଭଳିଆ। ତାପରେ ଦେଇଦେବି ଆ ଦେହରେ, ଏଇଠି ଦେଖନ୍ତୁ, ଏଇଟା ଟମାଟୋ, ଧନିଆ ପତ୍ର ବାଟିକି ରଖିଥିଲି ଆଉ ଗରମ ମସଲା ସବୁ ଏକା ସାଙ୍ଗରେ ବାଟି ଦେଇଥିଲି। ଧନିଆ ଏଇଟା ଦେଶୀ ଧନିଆ ଥିଲା ତ, ସେଥିପାଇଁ ମୋ ପାଟିରେ ଲାଗିବ କହିକି ମୁଁ ତାକୁ ପକାଇ ଦେଇଥିଲି, କାରଣ ଗୋଟିକା ଧନିଆ ଥିଲା ସେଥିରେ କଞ୍ଚା ବାଲା, ସେଥିପାଇଁ ତାକୁ ବାଟି ଦେଇଥିଲି। ତାପରେ ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକାଇଦେବି। ଏଠି ଦେଖନ୍ତୁ, ଲୁଣ ଦେଇଦେଲି, ହଳଦୀ ଗୁଣ୍ଡ ଦେଇଦେବି। ଏଇଠି ଦେଖନ୍ତୁ, ଧନିଆ ଗୁଣ୍ଡ, ତାପରେ ଜିରା ଗୁଣ୍ଡ ଦେଇଦେବି, ତାପରେ ଲଙ୍କା ଗୁଣ୍ଡ ଦେଇଦେବି। ଆକୁ ଭଲ ଭାବରେ ଏବେ କଷିବି। ତାପରେ ଚିକେନ୍ ମସଲା ଟିକେ, ଆଉ ଅଣ୍ଡା ମସଲା କେଉଁଠୁ ଆସିବ? ଅଣ୍ଡା ମସଲା ତ ମୁଁ ଜାଣିନି, ଅଣ୍ଡା ମସଲା ମିଳୁଛି କି ନାହିଁ ମୁଁ ତ ଜାଣିନି। ଚିକେନ୍ ମସଲା ଟିକେ ପକାଇ ଦେଉଛି ଏଇଠି। ଆଉ ଭଲ ଭାବରେ ୟାକୁ କଷିବି, କଷିବି, କଷି କଷିକି ତା'ର ପୁରା ଯେମିତି ପୁରା ତେଲ ନ ଛାଡ଼ିବା ପର୍ଯ୍ୟନ୍ତ କଷିବି। ଏଇଠି ଦେଖନ୍ତୁ, ଭଲ ଭାବରେ ଆପଣମାନେ ଦେଖନ୍ତୁ, ଭଲ ଭାବରେ କଷି ହେଇଗଲାଣି। ସେ ଯେଉଁ ମସଲା ପାଣିଟା ରଖିଥିଲି, ତାକୁ ଟିକେ ଦେଇଦେଲି। ଆଉ ଯେତେ ପାରିବାକୁ ଭଲସେ କଷିବେ। କଷି ସାରିଲା ପରେ ନା ମୁଁ ଏବେ କ'ଣ କରିବି ନା, ଯେଉଁ ଆଳୁ ସିଝେଇକି ରଖିଥିଲି ନା, ତାକୁ ଏବେ ପକାଇଦେବି। ଆଳୁକୁ ଭଲ ଭାବରେ କଷି ସାରିଲା ପରେ ଅଣ୍ଡା ଯେଉଁ ଭାଜିକି ରଖିଛି, ତାକୁ ବି ପକାଇକିରି ଗୋଳେଇ ଦେବି। ଦେଖନ୍ତୁ, ଆଳୁଟା ଏବେ କଷୁଛି, କଷି ହେଇଗଲାଣି। ତାପରେ ମୁଁ ଏଇନା ଅଣ୍ଡା ପକାଇଦେବି। ଅଣ୍ଡା ପକାଇକିରି ଟିକେ ନାକୁରୁ ଏପଟ ସେପଟ କରିଦେବି, କାରଣ ଅଣ୍ଡା ପକାଇକି ଗୋଳେଇଲା ବେଳକୁ ନା ଟିକେ କଷ୍ଟ ହେବ, କାରଣ ଭାଙ୍ଗିଯିବ। ଏମିତିରେ ତ ସିଏ ମୁଁ ସବୁ ଭାଙ୍ଗି ଭୁଙ୍ଗିକିରି ରହିଛି ମୋ ହାତରୁ। ଆଉ ଦେଖନ୍ତୁ, ତାପରେ ମୁଁ ଏଇନା ପାଣି ଦେଇଦେବି। ପାଣି ଆମର ଝୋଳ ଟିକେ ତମେ ଅଧିକା ହେଇକିରି ରଖିବୁ, କାରଣ ଯେହେତୁ ଭାତ ଡାଲି ତ କରିନୁ, ଆଉ ଅଣ୍ଡା ଝୋଳ ଲଗେଇକି ଭାତ ଖାଇବୁ। ଆଉ ଦେଖନ୍ତୁ, ଅଣ୍ଡା ଝୋଳର କଲର୍ଟା ଆପଣମାନେ ଦେଖନ୍ତୁ, କେମିତି କେଡ଼େ ସୁନ୍ଦର ଭାବରେ କଲର୍ ହେଇଛି। ବହୁତ ବଢ଼ିଆ ଟେଷ୍ଟ ବି ଲାଗୁଥିଲା, ବହୁତ ବଢ଼ିଆ ଟେଷ୍ଟ ବି ହେଇଥିଲା। ତାପରେ ନା ଆମେ ତ ବେଶୀ ରାଗ ଖାଉ, ତେଣୁ କରିକି ମୁଁ ଗ୍ରୀନ୍ ଚିଲି ନା ଲଙ୍କା ଗୁଣ୍ଡ ପକାଇଛି। ଆଉ ଗ୍ରୀନ୍ ଚିଲି ମୁଁ ଟିକେ ପକାଇଦେବି, 4ଟାରୁ 5ଟା ଖଣ୍ଡେ ଗ୍ରୀନ୍ ଚିଲି କାଟିକିରି ପକାଇଦେବି। ଆଉ ଧନିଆ ପତ୍ର ନା ହାଇବ୍ରିଡ଼ ନାଇଁ, ଦେଶୀ ବିଦେଶୀ ଧନିଆ ପତ୍ର ହାଇବ୍ରିଡ଼ ବାଲା, ତାକୁ ବି କାଟିକି ରଖିଛି ବାରିକି ବାରିକି କରିକିରି। ସେ ତରକାରୀ ଟିକେ ଫୁଟି ଆସିଲାଣି, ଧନିଆ ପତ୍ର ଏବେ ପକାଇଦେବି। ଆଉ ଧନିଆ ପତ୍ର ପକାଇ ଦେଇକିରି ଦେଖନ୍ତୁ, କେତେ ସୁନ୍ଦର କଲର୍ ଆଉ ଟକମକ ଟକମକ ହେଇକିରି ଫୁଟୁଛି ଯେଉଁ ତରକାରୀ, ଟବୁଲୁ ଟବୁ ଟବୁଲୁ ଟବୁ ହେଇକି ଫୁଟୁଛି ଲୋ ମା। ହେଇ ଦେଖନ୍ତୁ, ଟକର ମକର ଟକର ମକର ହେଇକିରି ତରକାରୀ ଚାଲିଛି। ଏବେ ଆଉ ଟିକେ ଧନିଆ ପତ୍ର ପକାଇଦେବି। ତାପରେ ତରକାରୀ ମୋର ଅଣ୍ଡା ସବଜି ରେଡ଼ି। ଆଉ କାହା କାହା ଘରକୁ ଏ ବାସନା ଯାଉଛି, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ସାଙ୍ଗମାନେ ଜଣେଇବେ। ଆଉ ଆଜିର ବ୍ଲଗ୍ଟା ତ ମୁଁ ଏଇଠି ଏଣ୍ଡ କରିବି। ଖାଇବାରଟା ଦେଖେଇବି ଆପଣମାନଙ୍କୁ। ଏଇଠି ଦେଖନ୍ତୁ, କରେଇର ସାଇଡ଼୍ରେ କେଡ଼େ ସୁନ୍ଦର ଲାଲ ଲାଲ, ଯେମିତି ଆଳୁଦମ ଦହିବରା ଘୁଗୁନି ଯେମିତି ଆଳୁଦମର କଲର୍ ଆସେନି, ସେମିତି ପୁରା ଆଳୁଦମର କଲର୍ ଆସିଯାଇଛି। ଆଉ ଏଇଠି ଦେଖନ୍ତୁ, ମୋର ତରକାରୀ ହେଇଗଲାଣି ଅଲରେଡ଼ି। ଏବେ ମୁଁ ପ୍ଲେଟ୍ ଘୋଡ଼େଇ ଦେଉଛି ତରକାରୀର, ମୁଁ ଢକି ଦେଇକି ଏବେ ଯିବ। ଏବେ ଆମର ଖାଇବା ପ୍ରସ୍ତୁତି କରିବି। ଖାଇବା ଦେଖନ୍ତୁ, ଏଇଠି ବଢ଼ା ହେଇଗଲାଣି। ଏଇଠି ପୁରା ସଜେଇ ଦେଉଛି ପ୍ଲେଟ୍, ଅଣ୍ଡା ତରକାରୀ, ଭାତ ଆଉ ପିଆଜ, ଲେମ୍ବୁ, ଲଙ୍କା ଲଗେଇକି, ଆହା। ଆଉ ଦେଖନ୍ତୁ, ଏଇଠି ମୋ ପତିଦେବ କେମିତି ଅଣ୍ଡା ନେଇଗଲେଣି ଆଗେ ଖାଇବେ, ତାଙ୍କୁ ଅଣ୍ଡା ତରକାରୀ ପସନ୍ଦ ନାହିଁ। ଏଇଠି ପୁରା ଦେଖନ୍ତୁ, ଗାବୁରୁ ଗାବୁରୁ ହେଇକି ମୁଁ ଏଇଠି ବସି ପଡ଼ିଲିଣି ଆସିକି ଖାଇବି ବୋଲି। ମୋର ତ ଅଣ୍ଡା ତରକାରୀ ମୁଁ ଆଉ କାହାକୁ ଦେଖିବିନି। ମୋ ଝିଅ ଆସିନି, ଏଠି ତା ଥାଳି ପଡ଼ିଛି, ସିଏ ଆସିନି, ମୁଁ ଆଗେ ଖାଇଦେବି, କାରଣ ମୁଁ ଅଣ୍ଡା ତରକାରୀ ଆଉ ମୋର ପେସେନ୍ସ ନାହିଁ, ମୁଁ ଜମା ରହିପାରିବିନି। ଅଣ୍ଡା ତରକାରୀ ଭାତ ଖାଇବା ପାଇଁ ମୁଁ ଏତେ ପାଗଳା। ସବୁ ଦିଅ, ଟିକେ ଲୁଣ ଦିଅ, ଟିକେ ଲଙ୍କା ଦିଅ, ମୁଁ ଆଉ କାହାକୁ ଦେଖିନି, ମୁଁ ଖାଲି ଖାଇବି। ଆଉ ଖାଇବାରେ ଦେଖନ୍ତୁ କିନ୍ତୁ ଏଡ଼େ ବଡ଼ ବୋପା ଲୋ ମା, କେଡ଼େ ବଡ଼ ଆଁ ଲୋ ମା, ଖୋଲିଛି ଆଉ ସବୁ ତକ ଖାଇଦେବି।
ମୁଁ ନିଜେ ଖାଇକି ନିଜେ ଟେଷ୍ଟ କରି ନିଜେ କହିଦେଲି ଯେ ବଢ଼ିଆ ହେଇଛି, ଟେଷ୍ଟ ହେଇଛି। ସତରେ ଭଲ ଲାଗୁଥିଲା, ଟେଷ୍ଟ ଲାଗୁଥିଲା। ଆଉ ରାଗ ଆଉ ଟିକେ ସେ କହିଲେ ଯେ ଲୁଣ ଟିକେ କମ୍ ଅଛି ବୋଲି, ଆଉ କିନ୍ତୁ ବାକି ସବୁ ଟେଷ୍ଟ ଥିଲା। ଲୁଣ ତ ଆମ ଟିକେ ସେ ଟିକେ ଉଚ୍ଚ ଲୁଣ ଖାଆନ୍ତି, ଆଉ ମୁଁ ଟିକେ ନିଚ ଲୁଣ ଖାଏ। ଆଉ ତାଙ୍କର ଟିକେ ହାଇ ଲେବୁଲରେ ଲୁଣ ଖାଆନ୍ତି, ମୋର ଟିକେ କମ୍। ଆଉ ମୁଁ ଏଠି ଝାଡ଼ୁଛି ନେମ୍ବୁ ଲଙ୍କା ଟିକେ ଚକଟି ନ ଚକଟିଲେ ଆଉ ହେବନି, ମୋର ଭାତ ଗଳିବନି। ନେମ୍ବୁ ଲଙ୍କା ଚକଟି ପକେଇ ଦେଖନ୍ତୁ, ସେଇଥିରେ ବୋଳି ବାଳି ଦେହ ମୁଣ୍ଡ କରିସାରିଲେଣି। ଚାଲନ୍ତୁ ଫ୍ରେଣ୍ଡସ୍, ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟିକୁ ଆପଣମାନେ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ବାଏ ଫ୍ରେଣ୍ଡସ୍, ଜୟ ଭାରତ, ଜୟ ଜଗନ୍ନାଥ। Bye friends, love you, take care friends.
Bye. Bye. Bye.